ଆଜି ଡିସେମ୍ବର 25ରେ ଆମର ଗୋଟେ ଗାଁ ତରଫରୁ ଗୋଟେ ଭୋଜି ହେଉଛି। ଆସନ୍ତୁ ଦେଖିବା ସେଠି କ'ଣ ହେଉଛି। ନନାଙ୍କୁ ପଚାର। ନନା, ଆପଣ ନନା ଏଇଠି କ'ଣ କରୁଛନ୍ତି ଆପଣ? ଚିଲି କୋବି। ଆଚ୍ଛା, ନନା ଏଠି ଚିଲି କୋବି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆସନ୍ତୁ, ଆମର ଜଣେ ଭାଇ ଅଛନ୍ତି, ତାଙ୍କ କତିରୁ କିଛି ଶୁଣିବା। ଆଉ ଏଇ ଭୋଜିଟା କେତେ ବର୍ଷ ହେଲା ପ୍ରାୟ ଆମର ଗାଁ ତରଫରୁ ଅନୁଷ୍ଠିତ ହେଇ ଆସୁଛି?
ଏଇଟା 12 ବର୍ଷ ହେଇଗଲାଣି।
12 ବର୍ଷ ହେଇଗଲାଣି ଭୋଜି।
ଆଜ୍ଞା।
ତ ପ୍ରତି ଆପଣମାନେ ବର୍ଷକୁ କେତେ ଥର ଅର୍ଗାନାଇଜ୍ କରୁଛନ୍ତି?
ବର୍ଷକୁ ଥରେ ହେଉଛି ଆଉ 6 ମାସରେ ଥରେ ଆଉ।
6 ମାସରେ ଥରେ ଲେଖା ଭୋଜି ଆପଣ କରୁଛନ୍ତି। ନନାକୁ ପଚାରିବା ଏଠି। ନନା, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ, ଅଭିଜ୍ଞତା ଅଛି ରୋଷେଇରେ, ଆପଣ ଟିକେ କୁହନ୍ତୁ।
35 ବର୍ଷ।
35 ବର୍ଷ ହେଲାଣି ନନା ଆମର ଭୋଜି କରି ଆସୁଛନ୍ତି। ଦେଖନ୍ତୁ, ଏଇଠି ନନା ଏଇଠି ଚିଲି କୋବି ଏବେ କରୁଛନ୍ତି। ତାପରେ ଆମର ଆଉ ଜଣେ ନନା ଅଛନ୍ତି, ତାଙ୍କୁ ପଚାରି ଦେଖିବା। ନନା, ତମେ ଏଇଠି କ'ଣ କରୁଛନ୍ତି? ଅରୁଆ ରାଇସ୍ ହେଉଛି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଏଠି ଦେଖନ୍ତୁ, କୋବି ଏଇଠି ଛଣା ହେଉଛି। ଆଉ ଏଠି ପାଖାପାଖି ଆମର ହେଇ ଆସିଲାଣି, ଇଏ ପନିର ହେଇ ଆସିଲାଣି, ମଟର ପନିର। ଏଠି ଛୁଙ୍କ ମିକ୍ସ ଭେଜ୍ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ ଏକ ପ୍ରାକୃତିକ ଏଇ ଯେଉଁ ଦୃଶ୍ୟକୁ। ଏହା ଆମ ଗ୍ରାମର ଏକ ପାହାଡ଼ ଥିବା ଅନୁଷ୍ଠିତ ଏକ ହନୁମାନଙ୍କ ମନ୍ଦିର। ଏଠି ଦେଖିପାରୁଥିବେ, ଏଇ ସୁନ୍ଦୁରିଆ ପାହାଡ଼ ଉପରେ ଅବସ୍ଥିତ ଏଇ ମନ୍ଦିରଟି ବହୁତ ଏବଂ ପ୍ରାକୃତିକ ପରିବେଶରେ ମଧ୍ୟରେ ଗଢ଼ା ହେଇଛି। ଏଇଠି ଆପଣ ଦେଖିପାରୁଥିବେ ଦୁଇଟି ସମାଧି ଅଛି। ଏଠି ବାବା ମଧୁସୂଦନ ଦାସଙ୍କ ସମାଧି ଆପଣ ଦେଖିପାରୁଥିବେ। ଜଣେ ସିଦ୍ଧ ପୁରୁଷ ସିଏ ଥିଲେ ଏବଂ ସିଏ ଜିଅନ୍ତା ଏଠି ସମାଧି ବି ନେଇଛନ୍ତି ସିଦ୍ଧ ପୁରୁଷ ଜଣକ। ଏଠି ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ମନ୍ଦିରରେ ଜଣେ ପୂଜକ ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା। ବାବା, ଆପଣ ଏଠି କେତେ ବର୍ଷ ଧରିକି ଏ ମନ୍ଦିର ଅଛନ୍ତି ପାଖାପାଖି?
2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା ବାବା ଅଛନ୍ତି। ବାବାଙ୍କର ମନ୍ଦିରଟି ପ୍ରାୟ କେତେ ବର୍ଷ ପ୍ରାଚୀନ? 600 ବର୍ଷର ପୁରୁଣା ମନ୍ଦିରଟି ଆପଣମାନେ ଏଇଠି ଦେଖିପାରୁଥିବେ। ବାବା, ମନ୍ଦିରରେ ପାଖାପାଖି ଆପଣ ଏଠି କେତେ ବର୍ଷ ହେଲା ରହି ଆସୁଛନ୍ତି ମନ୍ଦିରରେ?
2 ବର୍ଷ ହେଇଗଲା।
ବାବା ପାଖାପାଖି 2 ବର୍ଷ ହେଲା ମନ୍ଦିରର ସେବା କରି ଆସୁଛନ୍ତି।
ଜଣେ ପୂଜକ ଅଛନ୍ତି ପ୍ରାୟ।
ଆଉ ଜଣେ ନନା ଏଠି ପୂଜକ ଅଛନ୍ତି। ଆଉ ଆପଣ କ'ଣ କହିବେ ଏ ମନ୍ଦିର ବିଷୟରେ?
ନାଇଁ, ମନ୍ଦିର ବିଷୟରେ କ'ଣ କହିବା?
ହଁ, ଆପଣମାନେ ଜାଣିପାରୁଥିବେ, ଏ ମଠଟି ହେଉଛି ବାଲଗୋପାଳ ମଠ। ବହୁତ 600 ବର୍ଷର ପୁରୁଣା ମଠ ଇଏ।
ଛୋଟ ଛୁଆ।
ଏଇଠି ଦେଖିପାରୁଥିବେ, ଆମର ଯିଏକି ମନ୍ଦିରର ନନା ଏଠି ଅଛନ୍ତି ପୂଜକ। ଆଉ ଭଗବାନ ଶ୍ରୀ ଶ୍ରୀ ଜୟ ଶ୍ରୀ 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 ହନୁମାନଜୀଙ୍କ ମନ୍ଦିର ଏଇଟା ଆପଣ ଦେଖିପାରୁଥିବେ।
ଆରେ, ବଜା ସେଇଠି କୋଉଠି ବସିଯାଅ।